ଅଜଗର ସାପ କେଉଁଠି? ସେଠି କେଉଁଠି ରେ? ଏ ଚାରିପଟେ ପାଣି ହେଇଛି, ଚାଲ ଯିବା ଦେଖିବା କେଉଁଠି ଅଜଗର ସାପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନ୍ଦିନୀ ଆସି ଯାହା କହିଗଲା, ଗୋଟେ ଅଜଗର ସାପ କେଉଁଠି ଜାଲରେ ଲାଗିଛି, ଦେଖିବାକୁ ଯିବା। ତ ଚାଲନ୍ତୁ, ଅଜଗର ସାପର ଟିକେ ଦେଖିବା କେମିତି, କେତେ ବଡ଼, କ'ଣ କେତେ ବଡ଼ ସାଇଜ୍, କେଉଁଠି ଲାଗିଛି, ଆଉ ଯିବା। ଆମର କକା ବି ଅଛି, ସେ ବର୍ତ୍ତମାନ ଜାଲ ପକାଇବା ପାଇଁ ନଈକୁ ଯିବେ। ଆଉ କୋଉଠି ଦେଖିବା। ନନ୍ଦିନୀ କେଉଁଠି? ପୋଖରୀ, ଆମର ପୋଖରୀ ପାଣି ପୁରା ଫୁଲ୍ ହେଇଛି। 20-25ଟା ମାନେ 5 କିଲିଆ 7 କିଲିଆ ରୋହି ଭାକୁର ମାଛ ଅଛି, ସେ ବାହାରି ଯିବା ଉପରେ ହେଲାଣି। ଆଉ ପାଣି ପୁରା ଫୁଲ୍ ଦେଖିପାରୁଥିବେ, ବିଲ ଗଦା ପାଣି ଫୁଲ୍। ଆଉ ଏଇଠି କେଉଁଠି ସାପ ଲାଗିଛି। ଓ ହଁ, ଏଇଠି ଲାଗିଛି। ଏଇ ଅଜଗର ସାପ, ହେଇଲୁ ଇଏ ଅଜଗର ସାପ, ଅଜଗର ସାପ, ଅଜଗର ସାପ, ପାଇଥନ୍ ଯେ। ହେଇଛି କେମିତି କ'ଣ ହେଇଛି ଜାଣିନି ମୁଁ, କିନ୍ତୁ ସକାଳେ ଆସି ଏଇଠି ମୋ ଗୋଡ଼ ଦେଖିଲେ, ଏଇଠି ଗୋଡ଼ ମୁଁ ପକେଇ ସେ ଫୁଟବଲ ପାଇପ୍ରୁ ପାଣି କାଢ଼ୁଥିଲି, ବିଲକୁ ପାଣି କାଢ଼ୁଥିଲି, ମୁଁ ଦେଖିପାରିଲିନି, କିନ୍ତୁ ମା ଆସି ଦେଖିକି ଜାଣିଲେ, ନନ୍ଦିନୀ ଖବର ଦେଲେ, ନନ୍ଦିନୀ ମୋତେ ଡାକିକି ଯାହା ଦେଖେଇଲେ। ତ ଏଇଠି ଅଛି। ତ ମୁଁ ଏବେ ସ୍ନେକ୍ ହେଲ୍ପଲାଇନ୍ ଭିତରକନିକାକୁ ମୁଁ ଏବେ କଲ୍ କରିବି, କଲ୍ ପରେ ତାଙ୍କୁ ଡାକିବି। ଡାକିଲା ପରେ ସାପ ବାବା? ଅଜଗର। ଅଜଗର ଇଂରାଜୀର ନାଁ କ'ଣ? ପାଇଥନ୍। ଯେ ହରିଣ ଫଣିକୁ ଗିଳି ଦିଏ ଜଙ୍ଗଲରେ, ଏଇ ସାପ। ନନ୍ଦିନୀ। ତ ଫ୍ରେଣ୍ଡସ୍, ଯେଉଁ ପାଇଥନ୍ ସାପଟିକୁ ଦେଖିଲୁ ଆମେ, ଜାଲରେ ଗୋଟେ ବିନ୍ଧା ଜାଲରେ ଗୁଡ଼େଇ ତୁଡ଼େଇ ହେଇକି ରହିଛି। ତ ମୁଁ ଦେଖିଲା ପରେ ମୁଁ ବର୍ତ୍ତମାନ ଫୋନ୍ କଲି ଯେଉଁ ସ୍ନେକ୍ ହେଲ୍ପଲାଇନ୍ ଭିତରକନିକା, ଯଶବନ୍ତ ଭାଇକୁ ଫୋନ୍ କରିଥିଲି। ଆଉ ତାଙ୍କୁ ଖବର ଦିଆହେଇଛି ମଧ୍ୟ, ସେମାନେ ଆସିକି ରେସ୍କ୍ୟୁ କରିବେ। ଆଉ ରେସ୍କ୍ୟୁ କଲାବେଳେ ଦେଖେଇବି ଭିଡ଼ିଓ ଆପଣମାନଙ୍କୁ, ନିଶ୍ଚୟ ଭିଡ଼ିଓରେ ଲାଗି ରୁହନ୍ତୁ ସେ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ନ ଉଦ୍ଧାର ହେଉଛି। ନନ୍ଦିନୀ, ଆଉ ହେ ନନ୍ଦିନୀ, ମୋ ଝିଅ ନନ୍ଦିନୀ, ସେ ବର୍ତ୍ତମାନ ଦେଖିକି ବାପା ସାପ ଲାଗିଛି। ନନ୍ଦିନୀ, ଏଟା କି ସାପ?
ଅଜଗର।
ଆଁ?
ଅଜଗର।
ଅଜଗର। ନନ୍ଦିନୀ କହିଲେଣି ଅଜଗର ସାପ। ଆଉ ବର୍ତ୍ତମାନ ମୁଁ ମଧ୍ୟ ଡ୍ୟୁଟିକୁ ବର୍ତ୍ତମାନ ମୁଁ ଫେରିଯିବି, ଗୁପ୍ତି ଟୁରିଜିମ୍ ବୋଟ୍କୁ ଫେରିଯିବି। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯିବି, ସେ ଭିତରେ ଆସିଯିବ ଭିତରକନିକାର ରେସ୍କ୍ୟୁ ଟିମ୍। ତ ଭିଡ଼ିଓ କରି ଆମେ ବାହାରିଯିବୁ। ତ ନିଶ୍ଚୟ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରମେଶ ଭିତରକନିକା। ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ଭାଇ ଆସିଲେଣି ରେସ୍କ୍ୟୁ କରିବା ପାଇଁ। ଇଆଡ଼େ ଆସନ୍ତୁ ଭାଇ। ଆପଣଙ୍କ ନାଁଟା? ଆଉ ଛୋଟିଆ ଛୁଆଟା ଭଳି। ଆୟା, କେତେ ବଡ଼ଟା ବି ଏପର୍ଯ୍ୟନ୍ତ ଜଣା ହେଲାଣି କି ଜାଲରେ ଗୁଡ଼େଇ ଗୁଡ଼େଇ ରହିଛି।
ସେଗୁଡ଼ା ତ ନେନ। କାହିଁ ମୁଁ କାଢ଼ିନି।
ଛୋଟିଆ ଛୁଆଟା।
ଛୁରୀ କି ବ୍ଲେଡ୍ ଦରକାର? ଗୋଟେ ଛୁରୀ ଗୋଟେ ଆଣିଲୁ। ହୁଁ, ଗୁଡ଼େଇଛି ଭଲ ଭାବେ। ଏ ଜାଲ ଗାଡ଼ି ଧରି ପରେ ଉଠିକି ସବୁ ରଖ ସବୁ।
ଏଇଠି ତାର ଯୋଉ ଚିପି ହେଇଯାଇନି।
ହଁ।
ମୁହଁକୁ ଧରିଛ, କିଛି କହିବନି।
ନା, ସେ ଯେତେ ବଡ଼ ସାପ ହଉ ସେଇଭଳିଆ ମୁହଁ ଧରା ହୁଏ। ଫଣା ଠିକ୍ ଅଛି। ହୁଁ। ଛୁରୀ ଧାର ଅଛି ତ ଗୋଟେ।
ଆଉ ଗୋଟେ ଛୁରୀ କାଇଁ? ଆଉ ଗୋଟେ ଛୁରୀ, ଏଟା
ଛୋଟ ବେବି ପାଇଥନଟା। 2 ଫୁଟ ଖଣ୍ଡେ ହବ। ଓଜନ ବି 500 ଖଣ୍ଡେ ହବନି ଏ ଓଜନ ଯେତିକି? ହଁ, ହବନି ନା? ଏ ଜିନିଷ ଗୋଟେ ହରିଣ କି ଗିଳି ପଡ଼ିଥିଲା ଜଙ୍ଗଲ ଭିତରେ। ହଁ, ପଲିଥିନ୍ ଟାଣ। ତ ପାଇଥନଟି ରେସ୍କ୍ୟୁ ହେଇଗଲା।
ଭଲ ଅଛି ନା? ଛାଡ଼ ଛାଡ଼।
ହୁଁ।
ହଉଛି।
ହୁଁ। ତ ସାପଟି ରେସ୍କ୍ୟୁ ସରିଗଲା। ରେସ୍କ୍ୟୁ ନେଇ ବର୍ତ୍ତମାନ ବାହାରିଗଲେଣି ମୋର ଭାଇ ଦୁଇ ଜଣ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏଇଭଳିଆ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ। Thank you,